ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଶ୍ରୀ ପଟେଲ ନାମକ ବସ୍ ଗତକାଲି ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଜଣଙ୍କ ନାମ ଚିତ୍ତରଞ୍ଜନ ସେଠୀ ଓ ସୁଶାନ୍ତ ସେଠୀ ହୋଇଥିବା ସହିତ ସେମାନେ ବୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ବସ୍ରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଭଞ୍ଜନଗର ଓ ଜି ଉଦୟଗିରି ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ସାମାନ୍ୟ ଆହତଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ପୁଣି ସେହିଭଳି ଆଜି ସକାଳେ ଆଉ ଏକ ବସ୍ କଳିଙ୍ଗା ଘାଟିରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏହି ଦିଗରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସୁରତରୁ ଆସୁଥିବା ବସ୍ଗୁଡ଼ିକ ବୌଦ୍ଧ ଜିଲ୍ଲା ମାଧପୁର, ନୟାଗଡ଼, ଓଡ଼ଗାଁ, ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ସୁରଟରୁ ଗଞ୍ଜାମ ମାଇଗ୍ରାଣ୍ଟ ଲେବରମାନେ ଚାରିଟା ଗାଡ଼ିରେ ଫେରୁଥିଲେ। ଆମର କନ୍ଧମାଳ ଜିଲ୍ଲାରେ ସେମାନଙ୍କୁ ପୋଲିସ ଏସ୍କର୍ଟ ଦିଆଯାଇଥିଲା। ପଛରେ ମଧ୍ୟ ଜି ଉଦୟଗିରି ଥାନା ଆଇଆଇସି ନିଜେ ଏସ୍କର୍ଟ କରିକି ଆସୁଥିଲେ। ତିନିଟା ଗାଡ଼ି ଭଲରେ ପାରି ହେଇଗଲା। ଏ ଗୋଟେ ଗାଡ଼ି ଏ ଯେଉଁ ଆମର ମନ୍ଦିର ପାଖ ପୂର୍ବ ଟର୍ଣ୍ଣିଂରେ ବୁଲେଇ ପାରିଲାନି କି ତାର ବ୍ରେକ୍ ଫେଲ୍ କଲା। ବାଁ ପଟ ଆମର ଷ୍ଟୋନ୍ କଲଭର୍ଟକୁ ମାଡ଼ ହେଇଗଲା। ମାଡ଼ ହେବା ଯୋଗୁଁ ଗେଟ୍ ପାଖରେ ଯେଉଁ ଦୁଇ ଜଣ ପିଲା ଠିଆ ହେଇଥିଲେ, ତାଙ୍କ ଭିତରୁ ଜଣେ ଛିଟିକି ପଡ଼ିଲା, ପ୍ରେସ୍ ହେଇଗଲା ଏବଂ ଆଉ ଜଣଙ୍କର ଗୋଡ଼ ଚାପି ହେଇଗଲା। ତେଣୁ ଇମିଡ଼ିଏଟ୍ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କଲା। ଇଞ୍ଜୁର୍ଡଟାକୁ ବ୍ରହ୍ମପୁର ଯିବ, ଫାଷ୍ଟ ଏଡ଼୍ ନେବ ଭଞ୍ଜନଗରରେ। ଆଉ ଯେଉଁ ଲୋକଟା ଘଟଣାସ୍ଥଳରେ ମରିଯାଇଥିଲେ, ତାଙ୍କୁ ମଧ୍ୟ ବାହାର କରୁଛୁ, ପୋଷ୍ଟମର୍ଟମ ପାଇଁ ପଠା। ଚିତ୍ତରଞ୍ଜନ ସେଠୀ, ତାଙ୍କ ଘର ବୁଗୁଡ଼ା, 46 ବର୍ଷ, ମେଲ୍ ମେମ୍ବର, ସେ ମରିଯାଇଛନ୍ତି ଘଟଣାସ୍ଥଳରେ। ଏବଂ ତୋଫାନ ସେଠୀ ବୋଲି ସେଇ ବୁଗୁଡ଼ା ଅଞ୍ଚଳର, ସେ ଇଞ୍ଜୁର୍ଡ ହେଇକରି ବ୍ରହ୍ମପୁର ଯାଇଛନ୍ତି। ରାସ୍ତା କ୍ଲିଅର ଅଛି, କିଛି ଅସୁବିଧା ନାହିଁ। ଆଉ ଅନ୍ୟମାନେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି। ବସ୍ କରିକି ତାଙ୍କୁ ଭଞ୍ଜନଗର ପଠାହେଉଛି। ସେମାନେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଯାଇକି ଭଞ୍ଜନଗର ରହିବେ। ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ କରାହେଇଛି।
ଟିକେ।
ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ସୁରଟ ଗାଡ଼ି। ଖବର ପାଇବା ମାତ୍ରେ ଆମେ ସଦସ୍ୟ, ବଡ଼ ଭାଇ, ଆମେ ସବୁ ମିଶି ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ଦୁଇଟି ଲୋକ ଗାଡ଼ି ତଳେ ଚାପି ହେଇକି ବସିଛନ୍ତି। ଗୋଟେ ଲୋକକୁ ଛିଟିକିରି କାଢ଼ିଲୁ, ଆଉ ଗୋଟେ ଲୋକ, ମାନେ ସେ ଲୋକ ଫାଷ୍ଟ ଲୋକଟା ସେ ବଞ୍ଚିଥିଲା, ତାକୁ ମେଡ଼ିକାଲକୁ ପଠାଗଲା। ଆଉ ଗୋଟେ ଲୋକ ମରିଯାଇଛନ୍ତି, ତାଙ୍କୁ ମରଣ ଅବସ୍ଥାରେ ଛିଟିକି କଢ଼ାଗଲା।
Bureau report, Odisha Priyam news.